Hello friends, welcome to Odia Biker. This is your own Arpit Barjana. ଆଉ ଆଜି ତମମାନଙ୍କ ପାଖକୁ ଆଣିଛି ଥଣ୍ଡରବାର୍ଡ 350 ଆଉ ମିଟିଅର 350ର ଗୋଟେ କମ୍ପାରିଜନ୍ ଭିଡ଼ିଓ, ଯେଉଁଥିରେ କି ତମେ କିଛି କିଛି ଛୋଟ ଛୋଟ ନଲେଜ ପାଇପାରିବ, ଗାଡ଼ି ଭିତରେ ଡିଫରେନ୍ସ କ'ଣ ଅଛି ଆଉ ପୁରୁଣା ଗାଡ଼ିର ଇଞ୍ଜିନ୍ କେତେ ପରଫର୍ମାନ୍ସ ଦେଉଛି ଆଉ ନୂଆ ଗାଡ଼ିର ଇଞ୍ଜିନ୍ କେତେ ପରଫର୍ମାନ୍ସ ଦେଉଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତାପରେ ଏଠି ତମେ ଦେଖୁଛ ଗୋଟେ ଟ୍ରେଲ୍, ଏଇଟା କ'ଣ?
SOW, service on wheel.
Service on wheels royal ଏନଫିଲ୍ଡର। Actually ଗାଡ଼ିରେ ମୋତେ ଆଟ୍ରାକ୍ଟ କଲା ଏହାର ପ୍ୟାନିୟର ସିଷ୍ଟମଟା। ଏ ଗାଡ଼ିଟା ହେଉଛି ରୟାଲ ଏନଫିଲ୍ଡ ଟ୍ରେଲ୍ ନା?
ଟ୍ରାଏଲ୍।
ଟ୍ରାଏଲ୍, ହଁ। ତ ୟାର ପ୍ୟାନିୟର ସିଷ୍ଟମଟା ବହୁତ ବଢ଼ିଆ ଲାଗିଲା ମୋତେ, ପୁରା ଷ୍ଟେଡି ପ୍ୟାନିୟର ସିଷ୍ଟମଟା। ସୋ ଆମେ ଚାଲ ଏବେ ଆମ ଗାଡ଼ିକୁ ବ୍ୟାକ୍ କରିବା। Hello friends, welcome to Odia Biker. This is your own Arpit Barjana. ଆଉ ଆଜି ତମମାନଙ୍କ ପାଖକୁ ଆଣିଛି ରୟାଲ ଏନଫିଲ୍ଡର, ଏଇଟା ନା କ୍ଲାସିକ୍ 350 ନୁହେଁ, ରୟାଲ ଏନଫିଲ୍ଡର ମିଟିଅର 350। ଏଇଟା ରହିଲା ମିଟିଅର 350। ଆଉ ଏଇଠି ରହିଲା ମୋର ଗୋଟେ ଭାଇ। ଭାଇ, ତମ ନାଁ କ'ଣ?
ସନି।
ସନି। ସୋ ଭାଇ ଆମକୁ ମିଟିଅର 350ରେ କ'ଣ କ'ଣ ନୂଆ ଅଛି, କ'ଣ କ'ଣ ଚେଞ୍ଜେସ୍ ହେଇଛି, ସବୁ ଡିଟେଲ୍ସରେ ବୁଝେଇବେ। ଆଉ ବେସିକାଲି ସିଏ ଯେଉଁଟା କହିବେ ଡିଜାଇନିଂ ଉପରେ କହିବେ। ରାଇଡ୍ ଭିଡ଼ିଓଟା, ଏଇ ଭିଡ଼ିଓ ପରେ ରାଇଡ୍ ଭିଡ଼ିଓଟା ବି ତମେ ପାଇଯିବ। ସୋ ଏବେ ଚାଲ ଯିବା ସିଧା ମିଟିଅର 350 ଉପରକୁ।
ପ୍ରଥମେ ଆମେ ଆସିବା ଆର ଇଞ୍ଜିନ୍ ଉପରେ। ଇଞ୍ଜିନ୍ ହେଉଛି ଆର 349 ଆପଣଙ୍କ ଡିସପ୍ଲେସମେଣ୍ଟ ଦେଉଛି, ଯାହାକି ନର୍ମାଲ କ୍ଲାସିକ୍ ଆପଣଙ୍କର ସେଟା ଦେଉଥିଲା 346 ଡିସପ୍ଲେସମେଣ୍ଟ, ଏଇଟା ଏବେ ଦେଉଛି 349 ଡିସପ୍ଲେସମେଣ୍ଟ। ଯୋଉଟାକି ଏଇଟା ଆପଣଙ୍କର ନୂଆ ଇଞ୍ଜିନ୍ ପ୍ଲାଟଫର୍ମରେ ହେଉଛି, ଜେ ସିରିଜରେ ଏଇଟା ଆପଣଙ୍କର।
ଜେ ସିରିଜ୍ ଇଞ୍ଜିନ୍ ଏଇଟା।
ଜେ ସିରିଜ ଆପଣଙ୍କର ପଳେଇ ଆସିବ। ଏଥିରେ ନୂଆ କ'ଣ, ଏଇଟା ସାଫ୍ଟ ପାର୍ଟ ଇଞ୍ଜିନ୍ ଦେଇଛି, ଯେଉଁଥିରେ ଭାଇବ୍ରେସନ୍ ମାନେ ଅଲମୋଷ୍ଟ କିଛି ନାହିଁ।
ମାନେ ମୁଁ ଏବେ ଚଲେଇଲି ଯେତିକି, ମୋତେ ଲାଗିଲା 30-50% ଆଟଲିଷ୍ଟ ଭାଇବ୍ରେସନ୍ କମିଯାଇଛି।
କମିଯାଇଛି। ତାପରେ ଆପଣଙ୍କର ଏଇଟା ଚେଚିସ୍ ବି, ଆପଣଙ୍କର ଚେଚିସ୍ ବି ପୁରା ଚେଞ୍ଜେସ୍ ଅଛି।
ପୁରା ଗାଡ଼ିରେ ପୁରା କମ୍ପ୍ଲିଟ୍ ନୂଆ ଗାଡ଼ିଟା ନା ଏଇଟା? କିଛି ପୁରୁଣା ପାର୍ଟ ୟୁଜ୍ ହେଇନି ଗାଡ଼ିରେ?
ଚେଚିସ୍ ବି ଡୁଆଲ କ୍ରାଫ୍ଟ ଚେଚିସ୍ ଦେଇଛି, ଯୋଉଟା କ୍ରୁଜିଂ ପାଇଁ ଆପଣଙ୍କ ବହୁତ ଇଜି ଟର୍ନିଂ ଆଉ ଲଙ୍ଗ ରାଇଡିଂ ପାଇଁ ପୁରା କମ୍ଫର୍ଟେବଲ ରହିବ।
ଏଇ ଚେସିସ୍ଟା?
ଏଇ ଚେଚିସ୍ଟା ନର୍ମାଲ ଥଣ୍ଡରବାର୍ଡରେ ଆସୁଥିଲା ସିଙ୍ଗଲ କ୍ରାଫ୍ଟ, ସିଙ୍ଗଲ।
ଆମେ ଯଦି ପାରିବା ଗୋଟେ ଥଣ୍ଡରବାର୍ଡ ଆଣିକି ଦେଖେଇ ଦେଇପାରିବା କି ସାଇଡ୍ ବାଇ ସାଇଡ୍? ଥଣ୍ଡରବାର୍ଡ 350ର ଚେସିସ୍ଟା ଏଠି ଦେଖିପାରୁଛ। ଆଉ ଏଇଟା ରହିଲା ଥଣ୍ଡରବାର୍ଡ 350।
ଫାର୍ଷ୍ଟ ଜେନେରେସନ୍, ଏଇଟା ସେକେଣ୍ଡ ଜେନେରେସନ୍।
ଏଇଟା ସେକେଣ୍ଡ ଜେନେରେସନ୍, ଯେଉଁଟା ଏକ୍ସ ହେଇଛି ନା, ଏଇଟା ଆକ୍ସିଡେଣ୍ଟ ଅଛି ଅବଶ୍ୟ ଗାଡ଼ି। ଏଇଟା ସେକେଣ୍ଡ ଜେନେରେସନ୍ ଏକ୍ସ, ଥଣ୍ଡରବାର୍ଡ ଏକ୍ସ।
ଡିଜାଇନରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର top end model. Top end model ଏଇଟା ହେଉଛି ସୁପର ନୋଭା।
ସୁପର?
Super Nova.
Super Nova.
350 super Nova ଏଟା ହେଉଛି ଟପ୍ ଏଣ୍ଡ ମଡେଲ। ଆଉ ଏହାର ତିନିଟା ମଡେଲ ଆସେ, ତିନିଟା ଭେରିଏଣ୍ଟ। ଗୋଟେ ଫାୟାରବଲ୍ ଆସେ, ଆଉ ଗୋଟେ ଅଛି ଷ୍ଟେଲାର, ଆଉ ଗୋଟେ ଅଛି ସୁପର ନୋଭା। ସୁପର ନୋଭାରେ ଆପଣଙ୍କର ୱିଣ୍ଡସିଲ୍ଡ।
ବଡ଼ ୱିଣ୍ଡସିଲ୍ଡ ବି ଦଉଛି ସୁପର ନୋଭାରେ।
ବଡ଼ ୱିଣ୍ଡସିଲ୍ଡ ଦଉଛି, ଡୁଆଲ ଟୋନ୍ କଲର ଦଉଛି ଆପଣଙ୍କର। Dual tone colour.
Dual tone colour.
Dual tone colour.
ଏଇଟା ବ୍ଲାକ୍ ଦେଇଛି, ଏଠି ଗୋଟେ ବ୍ରାଉନ୍ ଅଛି। ଏଇଟା ଅବଶ୍ୟ ଚେଞ୍ଜ ହବ, ବ୍ଲାକ୍ଟା ଗୋଟେ ଜାଗାରେ ରହିବ ବୋଧେ।
ଏଟା ବ୍ଲୁ ବି ଅଛି, କଷ୍ଟମାଇଜ ଅପସନ ବି ଅଛି।
କଷ୍ଟମାଇଜ ଅପସନ୍ ବି ଅଛି।
ଏମଆଇରେ ଆପଣ କଷ୍ଟମାଇଜ ବି କରିପାରିବେ, ଆପଣଙ୍କ ନାଁରେ ନିଜର ଲୋଗୋ ବି ଲଗେଇପାରିବେ, କଷ୍ଟମ ବିଲ୍ଡ ଫର।
ସେଇଟା ରୟାଲ ଏନଫିଲ୍ଡ ନିଜେ ଦଉଛି?
ନିଜେ।
ଏଇଟା ତ ବହୁତ ବଢ଼ିଆ ଜିନିଷ।
ଆଉ ଏଥିରେ ଆଲୟ ହ୍ୱିଲ୍ସରେ ଆପଣଙ୍କର machine cut diamond cut alloys ଦଉଛି।
ତାପରେ? ହଁ, ଏଇଟା ଲୋକମାନେ ଆଗରୁ ଆଫ୍ଟର ମାର୍କେଟ ପକାଉଥିଲେ, କିନ୍ତୁ ଏବେ ରୟାଲ ଏନଫିଲ୍ଡ ନିଜ କମ୍ପାନୀରୁ ନିଜେ ହିଁ ଦେଇଦେଉଛି ଷ୍ଟକ୍ରେ।
ଆଉ ଯେହେତୁ ଏଇଟା କ୍ରୁଜର, ଆର ଫ୍ରଣ୍ଟ ଟାୟାରଟା ହେଉଛି 19 ଆଉ ବ୍ୟାକଟା ହେଉଛି 17, ଯାହାକି 17।
ଏଇଟା 17 ଦେଇଛି। ରୟାଲ ଏନଫିଲ୍ଡ ଲାଷ୍ଟ ଥିଲା 18 ଥିଲା ବୋଧେ ଚକା ସାଇଜ୍। ଏଇଟା ହେଉଛି ନୂଆ 17 ଦେଇଛି। ଆଉ ଡିସପ୍ଲେଟା ବି ବହୁତ ବଡ଼ ଦେଇଛି। ପଛ ଡିସପ୍ଲେଟା।
ଆଉ ଏଥିରେ ନର୍ମାଲ ଆପଣଙ୍କର କମ୍ଫର୍ଟ ପାଇଁ କୁସନ୍ ବି ଦେଇଦେଇଛି ଆଉ ପ୍ରିମିୟମ ସିଟ୍ସ ଦେଇଛି।
ଏଇଟା ଟପ୍ ଏଣ୍ଡରେ ଏଇ ସିଟ୍ ଆସିବ?
ହଁ, top end।
ଏଇ ସିଟ୍ ଆଉ
କଷ୍ଟମାଇଜ ଅପସନ୍ ବି ଅଛି ଆପଣଙ୍କର, ଲୋ ରାଇଡିଂ ସିଟ୍, ଯାହାର ହାଇଟ୍ କମ୍ ଅଛି ଟିକେ, ସେମାନେ ଆଠୁ ବି ଲୋ ରାଇଡିଂ ସିଟ୍ ବି ଲଗେଇ ପାରିବେ। ଆଉ ଯିଏ ଅଧିକ ଟୁରିଂ କରନ୍ତି, ଟୁରିଂ ପର୍ପଜରେ, ଯେମିତି ଆମର ଓଡିଆ ବାଇକରଙ୍କ ପାଇଁ ପରଫେକ୍ଟ ହେବ ଟୁରିଂ ସିଟ୍।
ହଁ, ଟୁରିଂ ସିଟ୍।
ଗୋଟେ ଆସେ ଗୋଟେ।
ମୋତେ ଟିକେ ହାର୍ଡ ଲାଗିଲା, ହାର୍ଡ ସାଇଡ୍ରେ ଅଛି ଏ ସିଟ୍ଟା, ମୋତେ ଟିକେ ହାର୍ଡ ଲାଗିଲା।
ଟୁରିଂ ସିଟ୍।
ୟାର ଅଲଗା ଟୁରିଂ ସିଟ୍ଟା ଟିକେ ସଫ୍ଟ ଆସିବ ବୋଧେ।
ଆସିବ, ଏଠି ବ୍ୟାକ୍ କୁସନ୍ ବି ଗୋଟେ।
ଛୋଟ ବି କୁସନିଂ ବି ଆସିବ ଏଇଠି ନା?
ଆସିବ ଏଇଠି।
ଆକ୍ସେସରିଜରେ ସେଗୁଡ଼ା ସବୁ ଆସୁଛି ଏଇଠି।
ତାପରେ ଏସବୁ ତ ଆପଣ ଡିଜାଇନ ଉପରେ ଦେଖିଦେଲେ, ଇଞ୍ଜିନର ବି ଡିଜାଇନ ଦେଖିଲେ, ଏଟା ଟୋଟାଲ ଆପଣଙ୍କ ଇଣ୍ଟରସେପ୍ଟର ଆଉ ଜିଟିର ଇଞ୍ଜିନ ଭଳିଆ ଦେଖାଯିବ।
ହଁ, ଏଇଟା ତ ଜିଟି ଇଞ୍ଜିନ୍ ଭଳିଆ ହିଁ ଦେଖାଯାଉଛି ମୋତେ ସାଇଡ଼ରୁ, କିନ୍ତୁ ଏଇଟା 350 CC, single cylinder. ତାପରେ ଆମର ଫ୍ରେମ୍ ତମେ ଦେଖିଲ, ନୂଆ ଇଞ୍ଜିନ୍ ଏଇଟା ତମେ ଦେଖିଲ, ନୂଆ କଲର୍ ସ୍କିମ୍ ଦେଖିଲ ଏଇଟା। ଆଉ ତାପରେ ଆମର ନୂଆ ସ୍ପୋକ୍ ହ୍ୱିଲ୍ସ ବି ଦେଇଛି, ସରି, ନୂଆ ଏଲୟ ହ୍ୱିଲ୍ସ ବି ଦେଇଛି, ଡାଇମଣ୍ଡ କଟ୍ ଏଲୟ ହ୍ୱିଲ୍ସ। ଡିସପ୍ଲେଟ୍ ବି ବଡ଼ ଅଛି ଆଗ ଅପେକ୍ଷା, ପଛ ଡିସପ୍ଲେଟ୍ ବି ବଡ଼ ଅଛି ଆଗ ଅପେକ୍ଷା। ସୋ ପଛ ଡିସପ୍ଲେଟ୍ ବି ଦେଖୁଛ, ସିଙ୍ଗଲ ପିଷ୍ଟନ୍ କାଲିପର ଆମର ପଛ ଡିସ୍କ ବ୍ରେକ୍। ଆଗରେ ଦେଇଛି ଡୁଆଲ୍ ପିଷ୍ଟନ୍ କାଲିପରର ଡିସ୍କ ବ୍ରେକ୍, ଯେଉଁଟାକି ଡୁଆଲ୍ ଚ୍ୟାନେଲ୍ ABS। ଏଇଟା ରହିଲା ତାର ABS, ମାନେ ଏଇ କଟ୍ଆଉଟ୍ ଗୁଡ଼ା। ସୋ ତାପରେ ଆମର ଆସିଲା, ଆମେ ଆସିବା ହେଡ଼ଲାଇଟ୍କୁ। ୟା ପୂର୍ବରୁ ଯେଉଁ ଥଣ୍ଡରବାର୍ଡ ଦେଉଥିଲା, ଛୋଟିଆଟେ ଦେଉଥିଲା ରିଙ୍ଗଟା, ଏବେ କିନ୍ତୁ ରିଙ୍ଗଟା ବହୁତ ବଡ଼ ଦେଉଛି। ଆକ୍ଚୁଆଲି ଏଇଟା ବହୁତ ସୁନ୍ଦର ବି ଦେଖାହେଉଛି। ଆଉ ଏଇ ଲାଇଟ୍ଟା ହାଲୋଜେନ୍ ଲାଇଟ୍।
ଆଉ ଆମର ଇଣ୍ଡିକେଟରଟା ବି ହାଲୋଜେନ୍ ବଲ୍ବ ରହୁଛି, ଇଣ୍ଡିକେଟରଟା ବି ହାଲୋଜେନ୍ ବଲ୍ବ ରହୁଛି। ତାପରେ ପଛକୁ ଆସିବା, ପଛରେ ବି ଆମର ଅଛି ମିଟିଅର 350ର LED ବ୍ୟାକଲାଇଟ୍ ଆଉ ହାଲୋଜେନ୍ ଇଣ୍ଡିକେଟର୍ସ। ତ ପଛ ବ୍ୟାକ୍ ଡିଜାଇନ୍ କିଛି ଏମିତି ଦେଖିବାକୁ। ଆଉ ଏଠି ଗ୍ରାବ୍ ହ୍ୟାଣ୍ଡେଲଟା ବି ବହୁତ ବଢ଼ିଆ ଦେଇଛି। ମୁଁ ଯେଉଁଟା ମାର୍କ କଲି, ଆକ୍ଚୁଆଲି ଧରିବା ପାଇଁ ଏଇଟା ସୁବିଧା ହେବ। ଏଇ ଜିନିଷଟା ଆଗରୁ ଦେଉନଥିଲା। ହାଜାର୍ଡ ଲାଇଟ୍ ସୁଇଚ୍ ବି ଏଥିରେ ଦେଇଦେଉଛି। ଏଇଟା ରୟାଲ ଏନଫିଲ୍ଡର ଆଗରୁ କୌଣସି ବାଇକ୍ରେ ହାଜାର୍ଡ ଲାଇଟ୍ ସୁଇଚ୍ ଆସୁନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହାଜାର୍ଡ ଲାଇଟ୍ ସୁଇଚ୍ ଦେଇଦେଲା। ସୋ ଆଉ ଡେରି ନକରି ଚାଲ ଏବେ ଗାଡ଼ିର ସୁଇଚ୍ ମଡ୍ୟୁଲକୁ ଆସିବା, କ'ଣ କ'ଣ ସବୁ ଫିଚର୍ସ ଦେଇଛି। ଆଉ ଏଇଟା ମୋତେ ପୁରା ନୂଆ ସୁଇଚ୍ ସିଷ୍ଟମଟା ଏଇଟା।
ଏଠି କିଲ୍ ସୁଇଚ୍ ଦେଇଛି ଆଉ।
ହଁ, ପୁରା ନୂଆ ସୁଇଚ୍ ସିଷ୍ଟମଟା। ଏଇ ଯେଉଁ ସିଷ୍ଟମଟା ଦେଖୁଛ, ଏଇଟା ଆଗରୁ ଜାଭା ଭାବରେ ଆସୁଥିଲା। ପୁରୁଣା ବୁଲେଟ୍ ଯେଉଁଟା ଇଂଲଣ୍ଡ ବାଲା ମଡ଼େଲରେ ସେଗୁଡ଼ା ସବୁ ଆସୁଥିଲା। ଏଇଟା ଷ୍ଟିଲ୍ର ଆସୁଥିଲା, ଏଇଟା ଫାଇବର ବୋଧେ, ପ୍ଲାଷ୍ଟିକ୍। ଟ୍ରିପ୍ ମିଟର ସେଟିଂ ପାଇଁ ଏ ସୁଇଚ୍ଟା ଦେଇଛି।
ଚେକ୍ କରିବା ପାଇଁ।
ତାପରେ ପାସ୍ ଲାଇଟ୍ଟା ରହିଲା ଏଇଟା, ଆଉ ଏଇଟା ରହିଲା ଡିପର, ଏଇଟା ରହିଲା ହେଡ଼୍, ଆଉ ଏଇଟା ରହିଲା ଇଣ୍ଡିକେଟର ସୁଇଚ୍ଟା, ଏଇଟା ରହିଲା ହର୍ନ। ତାପରେ ଏକଟେ ତମର ରହିଲା ଇଗ୍ନିସନ୍ ସୁଇଚ୍, ଏଇଟା ରହିଲା ignition switch off, on, self. ତାପରେ ଏଇଟା ରହିଲା ତମର ହାଜାର୍ଡ ଲାଇଟ୍ ସୁଇଚ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ରୟାଲ ଏନଫିଲ୍ଡ ଦେଲା। ୟା ପୂର୍ବରୁ ଥଣ୍ଡରବାର୍ଡ 350ରେ ଦେଉଥିଲା ଗୋଟେ, କିନ୍ତୁ ମଝିରେ ଦେଉଥିଲା। ଥଣ୍ଡରବାର୍ଡ 350 ମଝିରେ ଦେଉଥିଲା, ହିମାଲୟନରେ ବି ଦେଉଛି ନା।
ହିମାଲୟନ।
ସୋ ଏବେ ଚାଲ ଆସିବା ଆମର ଗାଡ଼ିର ଡ୍ୟାସବୋର୍ଡ଼କୁ। ରୟାଲ ଏନଫିଲ୍ଡ ତା ଗାଡ଼ିର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଛୋଟ LCD screen ଦେଲା ଏଇଟା। ଆଉ ଏଠି ଟାଇମ୍ ବି ଦେଉଛି, ଏଠି ନାଭିଗେସନ୍ ବି ମୋବାଇଲ ଆପ୍ ଥ୍ରୁରେ କନେକ୍ଟ କରିକି ଚଲେଇ ପାରିବ।
ଏଇଟା
ହଁ, କ'ଣ କି navigation?
Tripper navigation.
Tripper navigation. ସେ ନାଭିଗେସନଟା ଆକ୍ଚୁଆଲି ମାନେ କେତେ ପର୍ଯ୍ୟନ୍ତ ତମେ ଆକ୍ସେସେବୁଲ୍?
ଆକ୍ସେସିବଲ୍ ଏଇଟା ହେଉଛି ଆପଣଙ୍କର royal Turn by turn.
କେବଳ turn by turn. Show ଏଇଟା ରହିଲା ଆମର ମେନ୍ ସ୍ପିଡୋ କନସୋଲଟା। ଏଇଟା ଟ୍ରିପ୍ ଏଫ୍। ଟ୍ରିପ୍ ଏଫ୍ କ'ଣ?
ଟ୍ରିପ୍ ଆପଣ ତିନିଟା ଟ୍ରିପର ପାଇଁ ଦେଇଛି। ଏଇଟା ହେଉଛି ନର୍ମାଲ ମେନ୍ଟା।
ମେନ୍ଟା, ଏଇଟା ମେନ୍ଟା।
ଏଇଟା ଏ, ଏଇଟା ବି।
ତାପରେ ଟ୍ରିପ୍ ଏ, ବି
ଏଇଟା ଆପଣ ଯଦି ଫୁଏଲ୍ ଏଭରେଜ ଚେକ୍ କରିବାକୁ ଚାହୁଁଛନ୍ତି, ଏଟାକୁ ଏଇଥିରେ ସେଟ୍ କରି
ସେଟ୍ କରିକି ଚଲେଇପାରିବ। ତାପରେ ଏଠି ଗିୟର ପୋଜିସନ୍ ଇଣ୍ଡିକେଟର ବି ଗୋଟେ ଦେଇଛି ନା, ଫାର୍ଷ୍ଟ ଟାଇମ୍ ପାଇଁ ଦେଇଛି ଏଇଟା।
ଟାଇମ୍ ବି ଦେଇଛି।
ଟାଇମ୍ ଏଠି ବି ଦେଇଛି, ଏଠି ବି ଦେଇଛି।
ସେଇଟା ମୋବାଇଲ କନେକ୍ଟ କରିବେ।
ତାପରେ ଏଇଟା ଫୁଏଲ୍, ସରି, ଏଇଟା ହେଉଛି ଫୁଏଲ୍ ସିଷ୍ଟମ୍ ଇଣ୍ଡିକେଟରଟା।
ଫୁଏଲ୍।
ତାପରେ ଏଇଟା ରହିଲା ତମର ସ୍ପିଡ଼ଟା। ତଳେ ଆମର ଆଉ ଗୋଟେ ଦେଇଦେଇଛି ମାଇଲ୍ସ, ଗୋଟେ ମାଇଲ୍ସ ପର୍ ଆୱାର ଦେଇଛି, ଆଉ ଗୋଟେ କିଲୋମିଟର ପର୍ ଆୱାର ଦେଇଛି, ଯେଉଁଟାକି ବ୍ଲୁ କଲର୍ଟା ଉପରେ ଦେଖୁଛ, ଏଇଟା କିଲୋମିଟର ପର୍ ଆୱାର, ଆଉ ମାଇଲ୍ସଟା ଦେଇଛି ତା ତଳେ ହ୍ୱାଇଟ୍ କଲର୍ରେ। ଏଇଟା ବି ଗୋଟେ ବହୁତ ବଢ଼ିଆ ଜିନିଷ ଦେଇଛି, ନୂଆ ଟାଇପ୍ର ଜିନିଷ ଦେଇଛି। ତାପରେ ଆସିଲେ ଆମର ତଳକୁ, ଏଠି ରହିଲା ଫୁଏଲ୍ ମିଟରଟା ଲାଇଟ୍ଟା, ତାପରେ ଏଠି ରହିଲା ବ୍ୟାଟେରୀ ଲାଇଟ୍ଟା, ତାପରେ ଏଇଟା ABS light, neutral light, ଆଉ ଏଇପଟେ ରହିଲା ଆମର head and dipper light. Royal Enfield ଗାଡ଼ି ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ କିଣିଥିଲି, ମୋତେ ଏତିକି ଫିଚର୍ସ ବି ମିଳିନଥିଲା। ତ ଏବେ ରୟାଲ ଏନଫିଲ୍ଡ ବହୁତ ଆଗକୁ ପଳେଇଲାଣି। ସର୍ଭିସ୍ ଦେଖ, ଏଇଟା ବ୍ରେକଡାଉନରେ ଗାଡ଼ିଟା ଆସିଛି କ୍ଲାସିକ୍। ତାପରେ ଆଉ ଗୋଟେ ଏଇଟା ଯେଉଁଟାକି ସର୍ଭିସ୍ ଭେହିକିଲ୍ ଗୋଟେ, ଘରେ ଯାଇକି ତମର ହଁ Service on wheels.
Service on wheel.
Show ବହୁତ ସାରା ନୂଆ ନୂଆ ଫିଚର୍ସ ତମକୁ ମିଳିଗଲାଣି, ସର୍ଭିସ୍ ତମକୁ ମିଳିଯାଉଛି। ଏବେ ମୁଁ ଅଛି କଟକ ଭୁବନେଶ୍ୱର NH 5ରେ, NH 16 ବି କହିପାର। ଆଉ ଇଏ ରହିଲା ମିଟିଅର 350। ଆଉ ଷ୍ଟାର୍ଟ କରିବା ଚାଲ ମିଟିଅର 350ର ଟେଷ୍ଟ ରାଇଡ୍। ସେଲ୍ଫ ସୁଇଚ୍ଟା ବି ବଢ଼ିଆ ଡିଜାଇନ୍ ଦେଇଛି। ଗାଡ଼ିର first impression vibration less, power delivery ବି ବହୁତ ସ୍ମୁଥ୍ ଅଛି। ଆଉ ଆଗରୁ ଯେଉଁ ରୟାଲ ଏନଫିଲ୍ଡ କ୍ଲାସିକ୍ 350ରେ, ଇଭେନ୍ ମୋ ମଡ଼େଲରେ ବି ଫୁଟପେଗ୍ସରୁ ବି ଭାଇବ୍ରେସନ୍ ଜଣାପଡ଼େ। ଏଇଟା ମିଟିଅର 350ରେ ସେଇଟା ଜମା ଜଣାପଡ଼ୁନି। ମାନେ UC ଇଞ୍ଜିନ୍ରେ ଭାଇବ୍ରେସନ୍ଟା ପ୍ରବଳ ଜଣାପଡ଼େ। ୟାର ରାଇଡ଼ିଂ ପୋସ୍ଚରଟା ବି ବହୁତ ବଢ଼ିଆ ଅଛି। ମୋ ହାଇଟ୍ ହେଉଛି 5'7", କମ୍ଫର୍ଟେବଲ୍ ବି ଅଛି। ମାନେ ତମେ ପୁରା ଗୋଟେ ରିଲାକ୍ସ ରାଇଡ଼ିଂ ପୋସ୍ଚରରେ ପୁରା ବସିଛ। ଇଞ୍ଜିନ୍ ବ୍ରେକିଂ ବି ଏତେ ହାଇ ନାହିଁ ଯେଉଁଟା ପୁରୁଣା ମଡ଼େଲରେ ଥିଲା। ମାନେ ମୋ ମଡ଼େଲ କ୍ଲାସିକ୍ 350ରେ ଯେଉଁଟା ଥିଲା, ଏ ଇଞ୍ଜିନ୍ରେ ସେଇ ଯେଉଁ ଇଞ୍ଜିନ୍ ବ୍ରେକିଂଟା ବି ନାହିଁ। ଆଉ ଆକ୍ଚୁଆଲି ପାୱାର ବିଲ୍ଡଟା ଯେଉଁଟା କରୁଛି, ବହୁତ ସ୍ମୁଥଲି, ଲିନିୟରଲି ପୁରା ଆଗକୁ ପୁଲ୍ କରୁଛି ଗାଡ଼ି। ଆଉ ଏ ଗାଡ଼ିଟା ତମେ ଚଲେଇଲେ ବି ଆକ୍ଚୁଆଲି ଫିଲ୍ ହେଉଛି ଗୋଟେ କ୍ରୁଜର ଟାଇପ୍ର, ଗୋଟେ ହାଲକା ଫୁଲକା କ୍ରୁଜର ଟାଇପ୍ର ଫିଲ୍ ହେଉଛି। ମାନେ ମେନ୍ କରିକି ମୋତେ ଭଲ ଲାଗୁଛି ଏ ଗାଡ଼ିର ରାଇଡ଼ିଂ ପୋସ୍ଚରଟା ଆଉ ପାୱାର ଡେଲିଭରିଟା, ଯେଉଁଟାକି ରୟାଲ ଏନଫିଲ୍ଡ ଏକ୍ସପେକ୍ଟେଡ଼ ନଥିଲା କେବେ ବି। ଯେମିତି ଇଣ୍ଟରସେପ୍ଟରରେ ସେ ଆମକୁ ପୁରା ଇଞ୍ଜିନ୍ ନୂଆ 650 parallel twin engine launch କରିକି ଗୋଟେ ଅଲଗା ଟାଇପ୍ର ଝଟକା ଦେଇଥିଲା। ସେମିତି 350 ସିସି ମିଟିଅରରେ ବି ଗୋଟେ ନୂଆ ଇଞ୍ଜିନ୍ ଦେଇଛି ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ରିଫାଇଣ୍ଡ ଇଞ୍ଜିନ୍। ଟିକେ ଆଗରେ ଖରାପ ରାସ୍ତା ଅଛି, ଖରାପ ରାସ୍ତାରେ ଦେଖିବା ୟାର ସସ୍ପେନସନଟା କ'ଣ କେମିତି ରହୁଛି। ଟ୍ୟାକେଲ୍ କରୁଛି, ବଟ୍ ଟିକେ ହାର୍ଡ ସାଇଡ଼୍ରେ ସକପଟା ଅଛି ୟାର। ଫ୍ରଣ୍ଟ ରିୟର ଦୁଇଟା ଯାକ, ଫ୍ରଣ୍ଟଟା ଟିକେ ସଫ୍ଟ ଅଛି ଆଉ ରିୟରଟା ଟିକେ ହାର୍ଡ ସାଇଡ଼୍ରେ ଅଛି, ଯେହେତୁ ରିୟରରେ ପିଲିୟନ ଅଛି। ଆଗରେ ଆମର ଦୁଇଟା ହମ୍ପସ ଅଛି, ତ ହମ୍ପସ ଦେଖିଥିବା ଗ୍ରାଉଣ୍ଡ କ୍ଲିୟରାନ୍ସଟା କେମିତି ଅଛି। ଆଉ ଗାଡ଼ିର ଆକ୍ଚୁଆଲି ଫିଟ୍ ଆଣ୍ଡ ଫିନିଶଟା ଆକ୍ଚୁଆଲିରେ ତମେ ଫିଲ୍ କରିପାରିବ ଚଲେଇଲେ। ପୁରା ଆରାମସେ ଗ୍ଲାଇଡ୍ କରିଗଲା, ପୁରା ଆରାମସେ। ନର୍ମାଲ ଯେତିକି ଝଟକା ଦେଇନି କି ନର୍ମାଲ ଯେତିକି ଷ୍ଟିଫ୍ ରହିବା କଥା ସେ ସେତିକି ଷ୍ଟିଫ୍ ଅଛି। ହଁ, ଠିକ୍ ଠାକ୍ ଅଛି। ତମକୁ ଆକ୍ଚୁଆଲି ଗାଡ଼ିଟା ଚଲେଇଲେ କନଫିଡେଣ୍ଟ ଫିଲ୍ ହେବ, because ତମେ ପୁରାପୁରି ତମର ନ୍ୟୁଟ୍ରାଲ ପୋଜିସନରେ ବସୁଛ, ଗୋଡ଼ଟା 90 ଡିଗ୍ରୀ ତମର ରହିବ, ତାପରେ ତମର ହାତଟା ବି ପୁରା ପରଫେକ୍ଟ ହାଇଟ୍ରେ ଅଛି। ଷ୍ଟକ୍ ହ୍ୟାଣ୍ଡେଲରେ ବି ଗାଡ଼ିଟା ବହୁତ ବଢ଼ିଆ ଲାଗୁଛି ଚଲେଇବା ପାଇଁ। ୟା ଦେହରେ ହ୍ୟାଣ୍ଡେଲ ମୋଡ଼ିଫିକେସନ୍ ବି କରିବା ଦରକାର ନାହିଁ, ଏ ହ୍ୟାଣ୍ଡେଲ ଯେତିକି ୱାଇଡ୍ ଅଛି। ଆଉ ଫୁଟପେଗ୍ ଗୁଡ଼ା ବି ପରଫେକ୍ଟ ଜାଗାରେ ଅଛି, ମିଡ୍ ମାଉଣ୍ଟେଡ୍ ଫୁଟପେଗ୍ ଗୁଡ଼ା ଅଛି, ସୋ that ତମକୁ ଗାଡ଼ି ପୁରାପୁରି ତମ ଅଣ୍ଡରରେ କଣ୍ଟ୍ରୋଲରେ ରହୁଛି। ସିଟ୍ଟା ବି ବେଶୀ ହାର୍ଡ଼ ସାଇଡ଼୍ରେ ନାହିଁ, ଟିକେ ନର୍ମାଲ ସିଟି କମ୍ୟୁଟିଂ ପାଇଁ ବେଷ୍ଟ ସିଟ୍ଟା। ହାଇୱେରେ ଯଦି ଯିବାର ଅଛି ଆଉ ଟିକେ ଫୋମିଂ କଲେ ଟିକେ ଭଲ ହେବ, ଆଉ ଟିକେ ଫୋମ୍ ଦେଲେ ସିଟ୍ଟା ଆଉ ଟିକେ ଭଲ ହେବ। ମୁଁ ଏଇଟା ଏବେ ପିଲିୟନ ସହିତ ଚଲାଉଛି, ମୋତେ ସସ୍ପେନସନ୍ ଉପରେ କିଛି ଇସ୍ୟୁଜ୍ ହିଁ ନାହିଁ। ଏବେ ୟା ଭିତରେ ବହୁତ ପ୍ୟାଚ୍ ରାସ୍ତା ଗୁଡ଼ା ଅଛି, ଏଇଠି ବି ଜଣା ପଡ଼ିଯିବ ଗାଡ଼ି ସସ୍ପେନସନ୍ଟା କ'ଣ କେମିତି। ପୁଣି ମୋ ପଛପଟେ ଗୋଟେ 60-70 କିଲୋର ମଣିଷ ବି ବସିଛି। ରୟାଲ ଏନଫିଲ୍ଡର ମିରର ଭାଇବ୍ରେସନ୍ ସେଇଟା ଆଜି ପର୍ଯ୍ୟନ୍ତ ଇମ୍ପ୍ରୁଭ୍ କରିପାରିଲା ନାହିଁ। ହଁ, ଆଫ୍ଟର ମାର୍କେଟ ମିରର ଆସୁଛି ଯେଉଁଟାକି ଭଲ ଭ୍ୟୁ ଦେଉଛି, ଆଉ ଭାଇବ୍ରେସନ୍ ବି ଏତେ ଆସୁନି ରୟାଲ ଏନଫିଲ୍ଡର। ଆକ୍ଚୁଆଲି ସେଇ ମିରରଟା ବି ଏ ଗାଡ଼ିରେ ବେଶୀ ଭଲ ଦେଖାଯାଉଛି। ଏଇଟା କ୍ଲାସିକ୍ 350 ଟାଇପ୍ ମିରରଟା, ବାକି ଆକ୍ସେସରିଜ୍ରେ ଯେଉଁଟା ଦେଉଛି ସେଇଟା ଟିକେ ଟ୍ରାୟମ୍ଫର ମିରର ଡିଜାଇନ୍ ଟାଇପ୍ର ସେ ମିରରଟା। ମୋ କ୍ଲାସିକ୍ 350ଟା 9-10 ବର୍ଷ ପୁରୁଣା ହେଲାଣି ସତ, କିନ୍ତୁ ଆଜି ବି ପାୱାର ଡେଲିଭରି ତାର ନାଙ୍ଗା ଅଛି। ମୁଁ ଲିକ୍ୱିମଲି ଇଞ୍ଜିନ୍ ଅଏଲ୍ ୟୁଜ୍ କରୁଛି ମୋର ରୟାଲ ଏନଫିଲ୍ଡ କ୍ଲାସିକ୍ 350ରେ। ଆକ୍ଚୁଆଲି ଗାଡ଼ିରେ ଇଞ୍ଜିନ୍ ଅଏଲ୍ଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ଗାଡ଼ିର ପରଫର୍ମାନ୍ସରେ ବି ଇଞ୍ଜିନ୍ ଅଏଲ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଗୋଟେ ଥାଏ। ମାନେ ଗାଡ଼ିକୁ ସେତେ ସ୍ମୁଥ୍ ରଖିବ, ଗାଡ଼ିକୁ ସେତେ ଭଲ ପାୱାର ଡେଲିଭରି କରିବାରେ ହେଲ୍ପ କରିବ। ସୋ ଇଞ୍ଜିନ୍ ଅଏଲ୍ଟା ସବୁବେଳେ ୱାଇଜଲି ଚୁଜ୍ କର, ତମ ସୋରୁମ୍ ଦେଉଥିବା ପ୍ରୋଭାଇଡ଼ କରୁଥିବା ଇଞ୍ଜିନ୍ ଅଏଲ୍ ୟୁଜ୍ କର। ଯଦି ତାଠୁ ଭଲ ପରଫର୍ମାନ୍ସ ଦରକାର, ଦେନ୍ ତୁମେ ଲିକ୍ୱିମଲି ଭଳିଆ ଭଲ ଭଲ ବ୍ରାଣ୍ଡକୁ ବି ଯାଇପାରିବ। ଗୋଟେ ହେଉଛି ରାଇଡ଼ିଂ ପୋସ୍ଚର୍, ଆଉ ଗୋଟେ ହେଉଛି ସ୍ମୁଥ୍ ପାୱାର ଡେଲିଭରି, ଆଉ ଭାଇବ୍ରେସନ୍ ଫ୍ରି ଗାଡ଼ି। ଏଇ ତିନିଟା ଭଲ ଲାଗିଲା ଗାଡ଼ି ବିଷୟରେ। ଆଉ ଗାଡ଼ି ଲୁକ୍ ଫୋର୍ଥ ପଏଣ୍ଟରେ ଆସିବ, because classic 350 ଥଣ୍ଡରବାର୍ଡ଼ର ଲୁକ୍ସ ଗୋଟେ ଏମିତି ଜିନିଷ, ସେ ଖାଲି କଲର୍ ଚେଞ୍ଜ କରିକି ହିଁ ବିକିବା ହିଁ ଠିକ୍। ସେ ଲୁକ୍ସ, ସେ ରେଟ୍ରୋ ଡିଜାଇନଟା ଆଉ କେଉଁ ଗାଡ଼ି ସେମିତି ଡେଲିଭରି କରିପାରିବେନି। ସୋ ଥାର୍ଡ଼ରେ ରହିବ ଆମର ସ୍ମୁଥ୍ ପାୱାର ଡେଲିଭରିଟା, ଫୋର୍ଥରେ ରହିବ ଡିଜାଇନ୍। ଏବେ ଆମେ ରିଟର୍ନ ଯାଉଛୁ ଆମର ରୟାଲ ଏନଫିଲ୍ଡ ସୋରୁମ୍ ଭିତରକୁ। ଏବେ ରୟାଲ ଏନଫିଲ୍ଡ ସୋରୁମ୍ ଭିତରେ ପହଞ୍ଚିକି ତୁମକୁ ଏହାର ଏକ୍ଜଷ୍ଟ ନୋଟ୍ଟା ଶୁଣେଇ ଦେଉଛି କେମିତି ଲାଗୁଛି। ଆଉ ଯଦି ହେବ ମୁଁ ତୁମକୁ ଗୋଟେ ଥଣ୍ଡରବାର୍ଡ଼ 350 ଆଉ ମିଟିଅର 350 ଭିତରେ ଡିଫରେନ୍ସଟା ବି ଦେଖେଇଦେବି। ଏଇଟା ରହିଲା ଆମର ମିଟିଅର 350, ଆଉ ପୁରା ସିମ୍ପଲ୍ ଏକ୍ଜଷ୍ଟ, ଏଠି ଡବା ବି ନାହିଁ। କ୍ଲାସିକ୍ 350 UC ଇଞ୍ଜିନ୍ରେ ନୂଆ ଯେଉଁ ଆସୁଥିଲା BS3ରେ, ସେଠି ଦେଖାଉଛି, ସେଠି ଅଛି। ସୋ ଏବେ ଟିକେ ୟାର ଏକ୍ଜଷ୍ଟ ସାଉଣ୍ଡଟା ଶୁଣିଦିଅ। ଥମ୍ପଟା ଅଛି, ରୟାଲ ଏନଫିଲ୍ଡ ଥମ୍ପଟା ଅଛି, କିନ୍ତୁ ଏକ୍ଜଷ୍ଟ ଚେଞ୍ଜ କଲେ ଆଉ ଟିକେ ଭଲ ବାସ୍ଟା ବି ଶୁଣା ହେବ, ଆଉ ଟିକେ ଭଲ ସାଉଣ୍ଡ ବି ଆସିବ। ଇଞ୍ଜିନିୟର ଏତେ ମୁଣ୍ଡ ଖର୍ଚ୍ଚ କରିକି ଏ ଇଞ୍ଜିନଟା ତିଆରି କରିଛନ୍ତି, ସାଇଲେନ୍ସର ତିଆରି କରିଛନ୍ତି, କିଛି ତ ଭଲ ଥିବ। ମୋ ସଜେସନ୍ ୱାଇଜ୍ ଗାଡ଼ିରେ ଏକ୍ଜଷ୍ଟ ଜମା ଚେଞ୍ଜ କରନି, ଷ୍ଟକ୍ରେ ହିଁ ରଖ, ଗାଡ଼ିକୁ ସ୍ମୁଥଲି ୟୁଜ୍ କର। ବେଶୀ ଜୋରରେ ଏକ୍ଜଷ୍ଟ ଚେଞ୍ଜ କରିକି ବେଶୀ ଲାଉଡ଼ ସାଉଣ୍ଡ କରିକି ବି ଗାଡ଼ି ଚଲେଇବା ଗାଡ଼ି ଇଞ୍ଜିନ୍ ଉପରେ ବି ପ୍ରେସର କରେ।
ପାଇପଟା ଏଠି ଆସିକି ପଶିଛି ଫିଲ୍ଟରରେ, ଫିଲ୍ଟରରୁ ପୁଣି ଆଉଟ୍ ହେଉଛି।
ହଁ। ଓହୋ, ସୋ ସାଇଲେନ୍ସରଟା ଷ୍ଟକ୍ ରଖିବା ହିଁ ସବୁଠୁ ବେଷ୍ଟ। ଏବେ ଏଇଠି ଆମ ପାଖରେ ରୟାଲ ଏନଫିଲ୍ଡର ଦୁଇଟା ଇଞ୍ଜିନ୍, UC 350 ସିସିର ଲାଷ୍ଟ ଇଞ୍ଜିନ୍, BS4 engine, BS4 ଏଇଟା ନା BS4 engine, ଆଉ 350 ସିସି ନୂଆ ଇଞ୍ଜିନ୍।
ୟାର ଏବେ ଆମେ ଗୋଟେ ୱାଟର ବୋଟଲରେ ଭାଇବ୍ରେସନ୍ ଚେକ୍ ଟେଷ୍ଟଟା କରିବା। ଏ ଫାଷ୍ଟ ଆମେ ଥଣ୍ଡରବାର୍ଡ 350ରେ କରୁଛୁ। ଟୋଟାଲି ତ ଜାଗା ଚେଞ୍ଜ କରିଦେଲା। ଏବେ ଯିବା ମିଟିଅର 350କୁ। ସୋ ସିଟ୍ ଉପରେ ଟେଷ୍ଟ କରିଦେବା। ପାଣି ଦେଖ, ପାଣି ଦେଖ, ଆଉ ଥରେ ଦେଲ। ବୋତଲଟା ଜାଗାରୁ ହଲିବାର ନାହିଁ। ଆଉ ଥରେ ଆମେ ଥଣ୍ଡରବାର୍ଡ 350 ସିଟ୍ ଉପରେ ଆଉ ଥରେ ଚେକ୍ କରିଦେବା। ତା ଟାଙ୍କିଟା ଟିକେ ସ୍ଲୋପ୍ ହେଇକି ଅଛି ଆଉ ଟିକେ ସ୍ଲିପରି ଅଛି, ସେଥିପାଇଁ ସେ ଛିଡ଼ା ବି ହେଉନି। ଏଇଟା ରହିଲା ଥଣ୍ଡରବାର୍ଡ 350ର ରେଜଲ୍ଟ। ସୋ ଇଏ ଥିଲା ଥଣ୍ଡରବାର୍ଡ 350 ଆଉ ମିଟିଅର 350ର ଗୋଟେ ୱାଟର ବୋଟଲ ଟେଷ୍ଟ, ଯେଉଁଟାକି ଚାଏ କପ୍ ଟେଷ୍ଟ କୁହାଯାଏ। କିନ୍ତୁ ଆମେ ୱାଟର ବୋଟଲ ଟେଷ୍ଟ କଲୁ। ୟା ସିଟ୍ଟା, ୟାର ଟାଙ୍କିଟା ଟିକେ ସ୍ଲିପରି ଥିଲା, ସୋ ସିଏ ଫାଷ୍ଟରୁ ହିଁ ଛିଡ଼ା ହେଇପାରୁନଥିଲା। ସୋ ଆମେ ସିଟ୍ ଉପରେ ଟେଷ୍ଟଟା କରିଦେଲୁ। ସୋ ଇଏ ଥିଲା ଭାଇମାନେ ଗୋଟେ ମିଟିଅର 350ର ଗୋଟେ ବ୍ଲଗ୍। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe. ଆଉ ଆଜି ଆମର ଏଇ ଇଣ୍ଟରସେପ୍ଟର 650ଟା ଡେଲିଭର ହେବାର ଅଛି। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିନ, ଉପର ରାଇଟ୍ ସାଇଡ୍ କର୍ଣ୍ଣରରେ I ବଟନରେ ଲିଙ୍କ୍ ଆସିଯାଉଛି। ରୟାଲ ଏନଫିଲ୍ଡ ଇଣ୍ଟରସେପ୍ଟର 650ର ଡେଲିଭରି ଭିଡ଼ିଓଟା ଜଲ୍ଦି ଯାଇକି ଦେଖ।